ଆପଣମାନଙ୍କୁ ଭେଟିକିନା ବହୁତ ଖୁସି ଲାଗୁଛି। ଏତେ ସକାଳ ସକାଳ ଏତେ ଲୋକ ଆସିଛନ୍, ସେଇଥିପାଇଁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ, ଜୁହାର, ନମସ୍କାର ଏବଂ ବିନମ୍ର ପ୍ରଣାମ। ଆପଣମାନଙ୍କର ଦରଖାସ୍ତ ସବୁ ମୁଁ ପାଇଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍। ଆପଣମାନଙ୍କୁ ସେ ଭଲ ପାଆନ୍ତି, ସେଇଥିପାଇଁ ମୋତେ ପଠେଇଛନ୍। ଆପଣମାନଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଆପଣମାନଙ୍କର ସମସ୍ୟା ବୁଝିବାର ଲାଗି, ସମସ୍ୟାକୁ ଦୂର କରିବା କେମିତି ସେଇଟା କରିବା ଲାଗି। ଆଶା କରିବା ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍, ସେ ଉପରେ ପଦକ୍ଷେପ ନିଆଯିବ। 1 ନମ୍ବର, ପିଇବା ପାଣି ପାଇଁ ଯୋଉ ବି ଦେଇଛନ୍, ସେଇଟା କିଛି ଅସୁବିଧା ହବ ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। ଜଳସେଚନ ପାଇଁ ଯୋଉ ବି ଦେଇଛନ୍, ଆପଣମାନେ ଜାଣିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳସେଚନ ଆଉ ଚାଷୀ ଭାଇ ଭଉଣୀମାନଙ୍କୁ କେତେ ଗୁରୁତ୍ୱ ଦିଅନ୍ତି। ଏବେ ମୁଁ ଯାଇକି ଦେଖି ଆସିଲି, ଏଇଠି ମେଗା ଲିଫ୍ଟ କାର୍ଯ୍ୟକ୍ରମ ସରିଗଲା ଆଉ ଏଇ ସିଜନରୁ ଆପଣମାନେ ପାଣି ପାଇବେ। ଏଇଠି ଚାରିଟା ଗାଁରେ 890 ହେକ୍ଟେର ପାଣି ପାଇବେ ଚାଷ ଜମିରୁ। ଖୁସି ଲାଗିଲା ଦେଖିକି। ମୁଁ ଜାଣିଛି ଆଉ ସିନାପାଲିରେ ସାତଟା ଜାଗାରେ ଉଦନ୍ତୀ ଉପରେ ମେଗା ଲିଫ୍ଟ ହେଇପାରିବ, ସେଇଥିପାଇଁ ପ୍ରପୋଜାଲ ପଠାଇଛନ୍। ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ପ୍ରପୋଜାଲକୁ ଖୁବ ଶୀଘ୍ର ଅନୁମୋଦନ କରିବେ। ଆହୁରି ଏ ଦ୍ୱାରା 10ରୁ 12 ହଜାର ହେକ୍ଟେର, ପୁରା ନୂଆପଡ଼ାରେ ତ 14,000 ହେକ୍ଟେର ନଅଟି ମେଗା ଲିଫ୍ଟରେ ପାଣି ପାଇବେ। ଆପଣମାନଙ୍କ ଚାଷ ପାଇଁ ପାଣି ଦରକାର ନା? ପୁରା ସମସ୍ତ ଚୁପେଇକି ରହିଗଲେ। ଆଉ ସାତଟା ଉଦନ୍ତୀ ଉପରେ ଯଦି ମେଗା ଲିଫ୍ଟ ହେବ, କେତେ ଭଲ ହବ ଆପଣ ଦେଖନ୍ତୁ। ଆପଣଙ୍କର ପୁରା ଏବେ ଶୁଖା ପଡିଛି ଯୋଉ ବି ଜମି ସବୁ, କେମିତି ଲାଗିବ? ସବୁଜ ଲାଗିବ। ହଁ, ସୋ ଜଳସେଚନ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦିଅନ୍ତି। ସୋ ଜଳସେଚନଟାକୁ ଆମେ ସିରିୟସଲି ନେବା। ନମ୍ବର 2, ଆପଣମାନେ ଯୋଉ ବି ବ୍ରିଜ ପାଇଁ ଦେଇଛନ୍ତି, ପୁଲ ପାଇଁ ଦେଇଛନ୍ତି, ବିଜୁ ସେତୁ ଯୋଜନାରେ ସେଇଟା କାର୍ଯ୍ୟକାରୀ କରାଯିବ। ଯୋଉ ବି ଆପଣମାନେ ଏଥିରେ ବ୍ରିଜ ପାଇଁ ଦେଇଛନ୍ତି, ସବୁ ହେଇଯିବ ବୋଲିକି ଆପଣ ଭାବନ୍ତୁ। ଠିକ ଅଛି। ଜଳସେଚନ, ବ୍ରିଜ, ରାସ୍ତା ଯୋଉ ବି ବେଶୀ ଖରାପ ଅଛି ବୋଲିକି ଦେଇଛନ୍ତି, ସେ ରାସ୍ତା ବି ହେଇଯିବ। ପିଇବା ପାଣି ତ ମୁଁ କହିସାରିଛି। ଏଛଡ଼ା 5T school କେମିତି ଲାଗୁଛି? ଶୁଣା ଯାଉନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବାର ଅଛି। 5T school କେମିତି ଲାଗୁଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 5T school କରିଛନ୍ତି କଣ ପାଇଁ? ଗରିବ ଲୋକ ତାଙ୍କର ପିଲାକୁ ପ୍ରାଇଭେଟ ସ୍କୁଲରେ ଯାଇକି ପାଠ ପଢି ପାରିବେ ନାହିଁ। ସେ କୋଉଠି ଫିସ୍ ଦେବେ, ସେ କୋଉଠି ପେମେଣ୍ଟ କରିବେ, ତାଙ୍କର ଅସୁବିଧା ଥିବ। ସେ ଗରିବ ଆଉ ଧନୀ ଉପରେ ଯୋଉ ବି ଦୂରତା ଅଛି ଶିକ୍ଷାରେ, ସେଇଟାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇ ସ୍କୁଲରେ ରୂପାନ୍ତରୀକରଣ କରିଛନ୍ତି 5T ଜରିଆରେ। କୋଉଥିରେ ସ୍ମାର୍ଟ କ୍ଲାସ ଅଛି, ଲାଇବ୍ରେରୀ ଅଛି, ଲାବୋରେଟୋରୀ ଅଛି, ସବୁ ପ୍ରକାର ଆଧୁନିକ ବ୍ୟବସ୍ଥା ହେଇଛି, କୋଉ ଦ୍ୱାରା ଗରିବ ପିଲାମାନେ ବି ପ୍ରାଇଭେଟରୁ ଭଲ ପାଠ ପଢି ପାରିବେ। ଠିକ ହେ। ଆପଣମାନଙ୍କୁ ଭେଟିକିନା ବହୁତ ଖୁସି ଲାଗୁଛି। ଏତେ ସକାଳ ସକାଳ ଏତେ ଲୋକ ଆସିଛନ୍, ସେଇଥିପାଇଁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ, ଜୁହାର, ନମସ୍କାର ଏବଂ ବିନମ୍ର ପ୍ରଣାମ। ଆପଣମାନଙ୍କର ଦରଖାସ୍ତ ସବୁ ମୁଁ ପାଇଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍। ଆପଣମାନଙ୍କୁ ସେ ଭଲ ପାଆନ୍ତି, ସେଇଥିପାଇଁ ମୋତେ ପଠେଇଛନ୍। ଆପଣମାନଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଆପଣମାନଙ୍କର ସମସ୍ୟା ବୁଝିବାର ଲାଗି, ସମସ୍ୟାକୁ ଦୂର କରିବା କେମିତି ସେଇଟା କରିବା ଲାଗି। ଆଶା କରିବା ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍, ସେ ଉପରେ ପଦକ୍ଷେପ ନିଆଯିବ। 1 ନମ୍ବର, ପିଇବା ପାଣି ପାଇଁ ଯୋଉ ବି ଦେଇଛନ୍, ସେଇଟା କିଛି ଅସୁବିଧା ହବ ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। ଜଳସେଚନ ପାଇଁ ଯୋଉ ବି ଦେଇଛନ୍, ଆପଣମାନେ ଜାଣିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳସେଚନ ଆଉ ଚାଷୀ ଭାଇ ଭଉଣୀମାନଙ୍କୁ କେତେ ଗୁରୁତ୍ୱ ଦିଅନ୍ତି। ଏବେ ମୁଁ ଯାଇକି ଦେଖି ଆସିଲି, ଏଇଠି ମେଗା ଲିଫ୍ଟ କାର୍ଯ୍ୟକ୍ରମ ସରିଗଲା।
ଆଉ ଏଇ ସିଜନରୁ ଆପଣମାନେ ପାଣି ପାଇବେ। ଏଇଠି ଚାରିଟା ଗାଁରେ 890 ହେକ୍ଟେର ପାଣି ପାଇବେ ଚାଷ ଜମିରୁ। ଖୁସି ଲାଗିଲା ଦେଖିକି। ମୁଁ ଜାଣିଛି ଆଉ ସିନାପାଲିରେ ସାତଟା ଜାଗାରେ ଉଦନ୍ତୀ ଉପରେ ମେଗା ଲିଫ୍ଟ ହେଇପାରିବ, ସେଇଥିପାଇଁ ପ୍ରପୋଜାଲ ପଠାଇଛନ୍। ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ପ୍ରପୋଜାଲକୁ ଖୁବ ଶୀଘ୍ର ଅନୁମୋଦନ କରିବେ। ଆଉ ଏ ଦ୍ୱାରା 10ରୁ 12 ହଜାର ହେକ୍ଟେର, ପୁରା ନୂଆପଡ଼ାରେ ତ 14,000 ହେକ୍ଟେର ନଅଟି ମେଗା ଲିଫ୍ଟରେ ପାଣି ପାଇବେ। ଆପଣମାନଙ୍କ ଚାଷ ପାଇଁ ପାଣି ଦରକାର ନା? ପୁରା ସମସ୍ତ ଚୁପ ହେଇକି ରହିଗଲେ। ଆଉ ସାତଟା ଉଦନ୍ତୀ ଉପରେ ଯଦି ମେଗା ଲିଫ୍ଟ ହେବ, କେତେ ଭଲ ହବ ଆପଣ ଦେଖନ୍ତୁ। ଆପଣଙ୍କର ପୁରା ଏବେ ଶୁଖା ପଡିଛି ଯୋଉ ବି ଜମି ସବୁ, କେମିତି ଲାଗିବ? ସବୁଜ ଲାଗିବ। ହଁ, ସୋ ଜଳସେଚନ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦିଅନ୍ତି। ସୋ ଜଳସେଚନଟାକୁ ଆମେ ସିରିୟସଲି ନେବା। ନମ୍ବର 2, ଆପଣମାନେ ଯୋଉ ବି ବ୍ରିଜ ପାଇଁ ଦେଇଛନ୍ତି, ପୁଲ ପାଇଁ ଦେଇଛନ୍ତି, ବିଜୁ ସେତୁ ଯୋଜନାରେ ସେଇଟା କାର୍ଯ୍ୟକାରୀ କରାଯିବ। ଯୋଉ ବି ଆପଣମାନେ ଏଇଥିରେ ବ୍ରିଜ ପାଇଁ ଦେଇଛନ୍ତି, ସବୁ ହେଇଯିବ ବୋଲିକି ଆପଣ ଭାବନ୍ତୁ। ଠିକ ଅଛି। ଜଳସେଚନ, ବ୍ରିଜ, ରାସ୍ତା ଯୋଉ ବି ବେଶୀ ଖରାପ ଅଛି ବୋଲିକି ଦେଇଛନ୍ତି, ସେ ରାସ୍ତା ବି ହେଇଯିବ। ପିଇବା ପାଣି ତ ମୁଁ କହିସାରିଛି, ସେଇଟାକୁ ବି ଏଇ ଫେଜରେ ନିଆଯାଉଛି। 5T ରେ ଅନ୍ତର୍ଭୁକ୍ତ କରାଯିବ। ଆପଣଙ୍କର ଯୋଉ ବି ହାୟର ସେକେଣ୍ଡାରୀ ସ୍କୁଲ ଅଛି ଆଉ କଲେଜ ଅଛି ସିନାପାଲିରେ, ସେଇଟାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ଏଇଟାକୁ ବି ଆମେ 5T ରେ ରୂପାନ୍ତରୀକରଣ କରିବୁ। ଏଇଟା ବି ବହୁତ ଟାଇମ ଲାଗିବ ନାହିଁ। ଆମେ ତ ଯୋଉ ବି କାମ ଆରମ୍ଭ କରିବୁ, 6 ମାସ ଭିତରେ ସାରିବୁ। ଡିସେମ୍ବର ସୁଦ୍ଧା ସବୁ କଲେଜ ଆଉ ହାଇସ୍କୁଲ ହେଇଯିବ, ହାୟର ସେକେଣ୍ଡାରୀ ସ୍କୁଲ ହେଇଯିବ। ପିଲାମାନେ ନୂଆ ବର୍ଷରେ ନୂଆ ଜାଗାରେ ବସିକି ପାଠ ପଢିବେ। ଖୁସି?
ବହୁତ ଖୁସି।
ଠିକ ଅଛି। ସୋ ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି, ଟିକେ ହାତ ଦେଖେଇଲେ। ମିଶନ।